ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି କିଛି ମୁଁ ବକବାସ କରିବିନି, ଡାଇରେକ୍ଟ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ସେଥିରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସାଇନ୍ ଅପ୍ କରିବାକୁ ଦେଖେଇ ନେବ, ତ ଆପଣ ସାଇନ୍ ଅପ୍ କରିନେବେ ଯାଇକି ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଏବଂ ଗୋଟେ OTP ଆସିବ ଆପଣଙ୍କ ମୋବାଇଲକୁ। ତ ସେଇ OTPକୁ ଦେଇକି ସିମ୍ପଲି ଆପଣ ସାଇନ୍ ଅପ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ହେବ, ଆପଣ ଡାଉନଲୋଡ଼ କରିନେବେ। ତ ଚାଲନ୍ତୁ, ମୁଁ ଆପ୍ଲିକେସନକୁ ଇନଷ୍ଟଲ୍ କରିନେଉଛି, ଯାହାକି ଆପଣ ଦେଖିପାରୁଥିବେ। ଯାହାକି ଇନଷ୍ଟଲ୍ ବଟନ୍ରେ ସିମ୍ପଲି ମୁଁ କ୍ଲିକ୍ କରିନେବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜଣ ଭାବୁଛନ୍ତି କି ମାନେ ସାଙ୍ଗେ ସାଙ୍ଗେ ପଇସା ମିଳୁଛି। ତ ଦେଖନ୍ତୁ, ପ୍ରୋସେସ୍ କ'ଣ କ'ଣ ଅଛି, ତ କିପରି ଆପଣ ପଇସା ଇନକମ୍ କରିବେ, ତ ସବୁ କିଛି କହିବି। ତ ଚାଲନ୍ତୁ, ସେଥିପାଇଁ ମୁଁ କହୁଛି ଭିଡ଼ିଓକୁ ପୁରା ପ୍ରଥମ ନେଇ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଉପରେ ଦେଖନ୍ତୁ, ଲଗ୍ଇନ୍ ଏବଂ ସାଇନ୍ ଅପ୍ର ଅପସନ୍ ଦେଖିବାକୁ ମିଳିଯିବ, ତ ସେଥିରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ମୁଁ କଣ୍ଟିନ୍ୟୁ ଚାଲନ୍ତୁ କ୍ଲିକ୍ କରିନେବି। ତ ଉପରେ ଦେଖନ୍ତୁ, ସାଇନ୍ ଅପ୍ ଏବଂ ଲଗ୍ଇନ୍ ଗୋଟେ ଅପସନ୍ ଅଛି, ଦେଖନ୍ତୁ ଉପରକୁ ପୁରା ଦେଖନ୍ତୁ, ତ ସେଥିରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି, ତ ଆପଣ ଲଗ୍ଇନ୍ କରିନେବେ ଯାକି ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି। ତ ମୁଁ ଲଗ୍ଇନ୍ କରିନେଲି, ଆପଣ ବି ଦେଖିପାରୁଥିବେ। ତ ଦେଖନ୍ତୁ, ବହୁତ ସାରା ଯାକି ଅପସନ୍ ଅଛି ଯାକି ଅର୍ଡ଼ର ଗ୍ରାବିଂ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଇଏ ବି କ'ଣ ମାନେ ପଳେଇବ ନା କ'ଣ। ଦେଖନ୍ତୁ, ଏଇ ଆପ୍ଲିକେସନଟି ଆସିବାର କେବଳ କେବଳ ଗୋଟିଏ ସପ୍ତାହ ହିଁ ହେଇଛି, ତାଠୁ ଅଧିକା ହେଇନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍ କହୁଛି, ଏବେ ହିଁ ଟାଇମ୍ ଅଛି ଏଇ ଆପ୍ଲିକେସନରେ କାମ କରିବା ପାଇଁ, କାହିଁକିନା ଯଦି ଲେଟ୍ରେ କାମ କରନ୍ତି ତାହେଲେ ଆପଣଙ୍କୁ ପଇସା ବି ମିଳିନପାରେ ଏବଂ ଯାହା ବି ଆପଣ ଇନଭେଷ୍ଟ କରିବେ ତାହା ଆପଣଙ୍କ ଲସ୍ ହେଇପାରେ। ତ ସେଥିପାଇଁ କହୁଛି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ମୁଇଁ ମାନେ ଆକାଉଣ୍ଟ ଦେଖିପାରୁଥିବେ ଯାକି 100 ଟଙ୍କା ଅଛି। ଏବେ ମୁଁ ଆପଣଙ୍କ ସାମ୍ନାରେ ଫ୍ରିରେ ମାନେ କିଛି ବି କରିବିନି, ଯାକି ଇନକ୍ରିଜ୍ କରିକି ଦେଖିବି। ତ ଆପଣଙ୍କର ପ୍ରଥମ ଅପସନ୍ 100 ଟଙ୍କା ଯେଉଁ ଗୋଟେ ପାୱାର ବ୍ୟାଙ୍କ ଟାଇପ୍ର, ତ ସେଥିରେ କ୍ଲିକ୍ କରିବେ ଏବଂ ଅର୍ଡ଼ର ଗ୍ରାବିଂ କରିନେବେ। ତ ଦେଖନ୍ତୁ, 10 ଟଙ୍କା ଯାକି ମୋତେ ମିଳିଗଲା, ଯାହାକି ଆପଣ ଏବେ ଦେଖିପାରିବେ, ଯାହାକି ମୁଁ ଆପଣଙ୍କୁ ଦେଖେଇ ବି ଦେବି। ତ ଦେଖନ୍ତୁ, ଯାକି କମିଶନ ଟୋଟାଲ୍ ଯାକି 10 ଟଙ୍କା ହେଇଗଲା। ତ ଚାଲନ୍ତୁ, ଆମେ କିଛି ସମୟ ୱେଟ୍ କରିବା, ତାପରେ ଆପଣଙ୍କୁ ଦେଖେଇ ନେବ କରେଣ୍ଟ ବାଲାନ୍ସ ଯାକି 110 ଟଙ୍କା କିଛି ଦେଖେଇଦେବ। ତ ଫ୍ରେଣ୍ଡସ୍, ଏଥିରେ ମାନେ ଅର୍ଣ୍ଣିଂ କରିବା ପାଇଁ ବହୁତ ବଢ଼ିଆ ଏବେ ଟାଇମ୍ ଆସିଛି। ଯଦି ଆପଣ 500 ଟଙ୍କାର ଏବେ ଯଦି ରିଚାର୍ଜ କରିଦିଅନ୍ତି, ତାହେଲେ ଆପଣ ପୁରା ମାନେ 10 ଦିନରେ ଆପଣଙ୍କ ପଇସା ଡବଲ୍ ହେଇଯିବ ଏବଂ ଆପଣ ଡାଇରେକ୍ଟ ଯାଇକି ପଇସାକୁ ନେଇପାରିବେ। ଆଉ ଫ୍ରେଣ୍ଡସ୍, ଆପଣ ମାନେ ଭାବୁଥିବେ ମାନେ କିଛି ଟାର୍ଗେଟ୍ ମାନେ କମ୍ପ୍ଲିଟ୍, ମାନେ କିଛି ପଇସା ଇନକ୍ରିଜ୍ ହେଲା ପରେ ଯାଇ ମାନେ ୱିଡ୍ରୋ କରିପାରିବେ, ସେମିତି ନାହିଁ। ଯଦି ଧରନ୍ତୁ ଆପଣ ଆଜି ପଇସାକୁ ମାନେ ରିଚାର୍ଜ କଲେ, ଧରନ୍ତୁ ଆପଣଙ୍କୁ ଡାଉଟ୍ ଲାଗିଲା କି ଆପ୍ଲିକେସନ୍ ପଳେଇବ, ତ ଆପଣ ତୁରନ୍ତ ଯାଇକି ଏଇ ଆପ୍ଲିକେସନ୍ ଯାଇକି ୱିଡ୍ରୋ ବି ନେଇପାରିବେ। ତ ସେଇଟା ମୋତେ ଭଲ ଲାଗିଲା। ତ ଆପଣ 500 ଟଙ୍କାର ଯାଇକି VIP purchase କରିନେଲେ ଟିକେ ଅଧିକା ମାନେ ବେନିଫିଟ୍ ହେବ ବୋଲି ମୋର ଆଶା ଅଛି। ମୁଁ ବି ଆଜି ମାନେ ଏଇ ଆପ୍ଲିକେସନରେ ରିଚାର୍ଜ କରିବି, ତ ସେଥିପାଇଁ ଆପଣଙ୍କୁ କହିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜ ରିସ୍କରେ ରିଚାର୍ଜ କରନ୍ତୁ, ନାଇଁ କି ମାନେ ମୋ କଥା ଶୁଣିକି ନିଜ ରିସ୍କରେ କରନ୍ତୁ, କାହିଁକିନା ମାନେ ବହୁତ ଜଣ ଏଠୁ କହିବେ କି ଭାଇ, ମାନେ ଆମେ ରିଚାର୍ଜ କରିଦେଲୁ, ପଇସା ପଡ଼ିଲା। ତ ଦେଖନ୍ତୁ ଭାଇ, ଆପଣ କାହାକୁ ବି ମୁଁ ଜବରଦସ୍ତି କରୁନାହିଁ, କାହିଁକିନା ନୂଆ ଆପ୍ଲିକେସନ୍ ଏବେ ସାଙ୍ଗେ ସାଙ୍ଗେ ବି ଯିବ ନାହିଁ। ତ ସେଥିପାଇଁ ଯେଉଁମାନେ ଆକ୍ଚୁଆଲି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଖାଲି ରିକମେଣ୍ଡ କରିଦେଲି ଏଇ ଆପ୍ଲିକେସନରେ ରିଚାର୍ଜ କରନ୍ତୁ। ଆଉ ମୁଁ କାହାକୁ ବି ଦେଖନ୍ତୁ ମୁଁ ଜବରଦସ୍ତି କହୁନାହିଁ କି ହଁ ଭାଇ, ଆପଣ ରିଚାର୍ଜ କରନ୍ତୁ, ସେମିତି କାହାକୁ ମୁଁ ଜବରଦସ୍ତି କହୁନାହିଁ। ଆପଣଙ୍କୁ ଯଦି ଇଚ୍ଛା ଅଛି ତାହେଲେ କରନ୍ତୁ, ନଚେତ ନାହିଁ। ଫ୍ରି ପକେଟରେ 10 10 ଟଙ୍କା ମିଳୁଛି 30 ଦିନ ପର୍ଯ୍ୟନ୍ତ। ଆପଣ 10 10 କରିକି ଆପଣ 300 ଟଙ୍କା କରିନେବେ, ସରି, 500 ଟଙ୍କା କରିନିଅନ୍ତୁ। 500 ଟଙ୍କା ହେଲା ମାତ୍ରେ ୱିଡ୍ରୋ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ୱିଡ୍ରୋ କରିବାକୁ ଚେଷ୍ଟା କରନ୍ତୁ, କାଳେ ହେଇଯାଇପାରେ।